ଆସନ୍ତା 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। 20 ତାରିଖ ସକାଳ 10ଟାରେ କେନ୍ଦ୍ରରେ ସମସ୍ତ ମୂଲ୍ୟାୟନକାରୀ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ଖାତା ଦେଖା କାମରେ 481 ଜଣ ମୁଖ୍ୟ ମୂଲ୍ୟାୟନକାରୀ, 900 ଜଣ ଡେପୁଟି ମୁଖ୍ୟ ମୂଲ୍ୟାୟନକାରୀ, 8919 ସହକାରୀ ମୂଲ୍ୟାୟନକାରୀ ଏବଂ 930 ଜଣ ସ୍କ୍ରୁଟିନାଇଜର ନିୟୋଜିତ ହେବେ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା କାମ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ମୂଲ୍ୟାୟନ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଆମେ ସବୁ ଏକ୍ଜାମିନରମାନଙ୍କର ଆପଏଣ୍ଟମେଣ୍ଟ ଅପଲୋଡ଼ କରିଥିଲୁ। ସେମାନେ ସବୁ ସ୍କୁଲ ଡାଉନଲୋଡ଼ କରିକିରି ସେମାନଙ୍କର ଟିଚର, ଆସିଷ୍ଟାଣ୍ଟ ଏକ୍ଜାମିନର ବା ଡେପୁଟି ବା ଚିଫ୍ ବା ସ୍କ୍ରୁଟିନାଇଜର ଯାହା ପଢ଼ିଛନ୍ତି ଜାଣିପାରିବେ। ଏବଂ ଆମେ ଏଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏଭାଲୁଏସନ୍ ଆରମ୍ଭ ହେବ 21 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପାଇଁ 20 ତାରିଖରୁ ସବୁ ଏକ୍ଜାମିନର ମାନେ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ଏଭାଲୁଏସନ୍ ତ ଆମେ ତିନିଟି ଏକ୍ଜାମିନେସନ୍ର ଏଭାଲୁଏସନ୍ ଏକା ସମୟରେ ଆମେ କରୁଛୁ, ଆରମ୍ଭ କରୁଛୁ 21 ତାରିଖରେ। ହାଇସ୍କୁଲ ଆଉ ଏସ୍ଓଏସ୍ରେ ଆମର ଯେଉଁ ମାର୍କ ଫଏଲ୍ର ବ୍ୟବସ୍ଥା ରହିଛି, ମାର୍କ ଗୁଡ଼ିକ, ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ଆମେ ଗ୍ରହଣ କରିବୁ ଏବଂ ଅନଲାଇନରେ ଡାଇରେକ୍ଟଲି ଏଭାଲୁଏସନ୍ ସେଣ୍ଟରରୁ ଅପଲୋଡ଼ ହେବ ଏବଂ ପ୍ରୋସେସିଂ ସର୍ଭରକୁ ଯିବ। କିନ୍ତୁ ମଧ୍ୟମାରେ ଆମେ ଅଫଲାଇନ୍ ହିସାବରେ ମାର୍କ ଫଏଲ୍ରେ ସେମାନେ ଏଣ୍ଟ୍ରି କରିକି ଦେବେ, ଯେଉଁଟାକି ସ୍କାନ୍ ହେଇକିରି ଆମେ ମାର୍କ ଗୁଡ଼ିକ କ୍ୟାପଚର କରିବୁ।